ଆରମ୍ଭ ହୋଇଗଲା ନୌତପା, ଆହୁରି ବଢ଼ିବ ତାତି। 9 ଦିନ ଉତ୍ତପ୍ତ ହେବ ପୃଥିବୀ। ମେ 25ରୁ 2 ଯାଏ ଜାଳିବ। ସୂର୍ଯ୍ୟଙ୍କ ପ୍ରକୋପ ପ୍ରଚଣ୍ଡ ହେବ, ଆହୁରି ଅସ୍ତବ୍ୟସ୍ତ ହୋଇପଡ଼ିବ ଜନଜୀବନ। ନୌତପା ହେଉଛି ଭାରତୀୟ ପାଣିପାଗ ଏବଂ ଜ୍ୟୋତିର୍ବିଜ୍ଞାନ ଆଧାରିତ ଏକ ପାରମ୍ପରିକ ଅବଧାରଣା, ଯାହା ଗ୍ରୀଷ୍ମ ଋତୁର ସବୁଠାରୁ ଅଧିକ ଗରମ ଏବଂ କଷ୍ଟଦାୟକ 9 ଦିନକୁ ବୁଝାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ସୂର୍ଯ୍ୟ ରୋହିଣୀ ନକ୍ଷତ୍ରରେ ପ୍ରବେଶ କରନ୍ତି, ସେତେବେଳେ ନୌତପା ଆରମ୍ଭ ହୁଏ। ସାଧାରଣତଃ ଏହା ମେ ମାସର ଶେଷ ସପ୍ତାହରୁ ଜୁନ୍ ପ୍ରଥମ ସପ୍ତାହ ମଧ୍ୟରେ ପଡ଼ିଥାଏ। ପରମ୍ପରା ଅନୁସାରେ ବିଶ୍ୱାସ କରାଯାଏ ଯେ ଏହି 9 ଦିନ ପୃଥିବୀ ଯେତେ ଅଧିକ ଉତ୍ତପ୍ତ ହେବ, ମୌସୁମୀ ବାୟୁ ସେତେ ଶୀଘ୍ର ଆସିବ, ବର୍ଷା ସେତେ ଭଲ ହେବ। ନୌତପା ପଛରେ ରହିଛି 3 ବୈଜ୍ଞାନିକ କାରଣ। ପ୍ରଥମଟି ହେଲା ସୂର୍ଯ୍ୟଙ୍କ ସିଧା କିରଣ। ମେ ମାସର ଶେଷ ଆଡ଼କୁ ପୃଥିବୀର ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କର ସବୁଠାରୁ ନିକଟତର ହୋଇଥାଏ। ସୂର୍ଯ୍ୟ ବିଷୁବରେଖାରୁ ଉତ୍ତରକୁ ଗତି କରି କର୍କଟ କ୍ରାନ୍ତିର ଠିକ୍ ଉପରକୁ ଚାଲି ଆସନ୍ତି। ଏହି କାଳ୍ପନିକ କର୍କଟ କ୍ରାନ୍ତି ଭାରତର ମଧ୍ୟଭାଗ ଦେଇ ଯାଇଛି। ଏହି ସମୟରେ ସୂର୍ଯ୍ୟକିରଣ ଭାରତ ଭୂଖଣ୍ଡ ଉପରେ ସମ୍ପୂର୍ଣ୍ଣ ସିଧା ବା ଲମ୍ବ ଭାବରେ ପଡ଼ିଥାଏ, ଯାହାଫଳରେ ଭୂପୃଷ୍ଠ ତୀବ୍ର ଗତିରେ ଗରମ ହେବାକୁ ଲାଗେ। ଦ୍ୱିତୀୟଟି, ମାଟିରୁ ଆର୍ଦ୍ରତା ସମ୍ପୂର୍ଣ୍ଣ ଶେଷ ହେବା। ମାର୍ଚ୍ଚ ଏବଂ ଏପ୍ରିଲ ମାସର ଟାଣ ଖରା ଯୋଗୁଁ ମେ ଶେଷ ବେଳକୁ ମାଟିରେ ଥିବା ଆର୍ଦ୍ରତା ଶେଷ ହୋଇଯାଇଥାଏ। ମାଟି ସମ୍ପୂର୍ଣ୍ଣ ଶୁଖିଲା ହୋଇଯାଇଥିବାରୁ ସୂର୍ଯ୍ୟଙ୍କ ତାପଜ ଶକ୍ତିକୁ ହ୍ରାସ କରିବା ପାଇଁ ପ୍ରକୃତି ପାଖରେ କୌଣସି ଜଳୀୟ ବାଷ୍ପ ନଥାଏ। ଫଳରେ 100% ସୂର୍ଯ୍ୟକିରଣ ସିଧାସଳଖ ବାୟୁମଣ୍ଡଳର ତାପମାତ୍ରା ବଢ଼ାଇବାରେ ଲାଗିଯାଏ। ତୃତୀୟରେ, ଲଘୁଚାପ ବଳୟ ଏବଂ ଲୁ। ଅତ୍ୟଧିକ ଗରମ ଯୋଗୁଁ ଉତ୍ତର ଏବଂ କେନ୍ଦ୍ରୀୟ ଭାରତର ସ୍ଥଳଭାଗର ବାୟୁ ହାଲୁକା ହୋଇ ଉପରକୁ ଚାଲିଯାଏ, ଯାହାଫଳରେ ସେଠାରେ ଏକ ଶକ୍ତିଶାଳୀ ଥର୍ମାଲ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ। ଏହି ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ ରାଜସ୍ଥାନ ଓ ପାକିସ୍ତାନର ମରୁଭୂମି ଅଞ୍ଚଳରୁ ଅତ୍ୟନ୍ତ ଗରମ ଓ ଶୁଷ୍କ ବାୟୁ ପ୍ରବାହିତ ହୁଏ, ଯାହାକୁ ଆମେ ଲୁ କହିଥାଉ। ଏହା ତାପମାତ୍ରାକୁ ଆହୁରି ବଢ଼ାଇ ଦିଏ। ନୌତପା ଯେତେ ତାତିବ, ବର୍ଷା ସେତେ ଭଲ ହେବ। ଲୋକଙ୍କ ବିଶ୍ୱାସ ପଛରେ ବିଜ୍ଞାନ କାରଣ ବି ରହିଛି। ଭୂପୃଷ୍ଠର ଅତ୍ୟଧିକ ତାତି ସ୍ଥଳଭାଗରେ ଶକ୍ତିଶାଳୀ ଲଘୁଚାପ ବଳୟ ସୃଷ୍ଟି କରେ। ଏହି ଲଘୁଚାପ ଏକ ବିରାଟ ବାୟୁମଣ୍ଡଳୀୟ ଭ୍ୟାକୁମ୍ ଭଳି କାମ କରେ, ଯାହା ଭାରତ ମହାସାଗରରୁ ଜଳୀୟ ବାଷ୍ପ ପୂର୍ଣ୍ଣ ମୌସୁମୀ ବାୟୁକୁ ନିଜ ଆଡ଼କୁ ଶୀଘ୍ର ଟାଣି ଆଣେ। ଯଦି ଏହି 9 ଦିନ ମଧ୍ୟରେ କୌଣସି କାରଣରୁ କାଳବୈଶାଖୀ ହୋଇ ସ୍ଥଳଭାଗ ଥଣ୍ଡା ହୋଇଯାଏ, ତେବେ ଏହି ସୃଷ୍ଟି ହେଉଥିବା ଲଘୁଚାପ ଦୁର୍ବଳ ହୋଇଯାଏ। ଫଳରେ ମୌସୁମୀ ବାୟୁ ସ୍ଥଳଭାଗକୁ ଆସିବାରେ ବିଳମ୍ବ ହୁଏ କିମ୍ବା ବର୍ଷାର ପରିମାଣ କମିଯାଏ। ତେବେ ଆଗାମୀ 3 ଦିନ ପାଇଁ 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 3 ଜିଲ୍ଲା ହେଉଛି ସମ୍ବଲପୁର, ବଲାଙ୍ଗୀର ଓ ବୌଦ୍ଧ। ଏହି ସମୟରେ ପ୍ରଚଣ୍ଡ ଖରା ହେଉଥିବାରୁ ଦିନ 12ଟାରୁ ଅପରାହ୍ନ 4ଟା ମଧ୍ୟରେ ସିଧାସଳଖ ଖରାକୁ ଯାଆନ୍ତୁ ନାହିଁ। ବାହାରକୁ ବାହାରିଲେ ସମସ୍ତ ସତର୍କତା ଅବଲମ୍ବନ କରନ୍ତୁ। ନୌତପା ସମୟରେ ଶରୀରର ହଜମ ପ୍ରକ୍ରିୟା ଧୀମା ହୋଇଯାଏ। ତେଣୁ ନିଜକୁ ସୁସ୍ଥ ରଖିବା ପାଇଁ କିଛି ପାରମ୍ପରିକ ଓ ବୈଜ୍ଞାନିକ ଉପାୟ ଆପଣେଇବା ଜରୁରୀ। Bureau report, News 7 Digital.